ମାନେ କାହାଣୀଟି ହେଉଛି ଜଣେ ଗୁରୁ ଆଉ ତାଙ୍କର ଦୁଇଟି ଶିଷ୍ୟଙ୍କର। ଥରେ ଗୁରୁ ସେ ଦୁଇଟି ଶିଷ୍ୟଙ୍କୁ ଡାକିଲେ ଆଉ କହିଲେ, ତମେ ଦୁଇ ଜଣ ଏଇ ଯେଉଁ ପାହାଡ଼ ଉପରେ ଯେଉଁ ଶିଖରରେ ଗୋଟେ ଆଶ୍ରମ ଅଛି, ଯେଉଁ ଆଶ୍ରମରେ କି ମୋର ଜଣେ ସାଙ୍ଗ ରହୁଛନ୍ତି, ତମେ ଦୁଇ ଜଣ ଯାଇକି ସେ ସାଙ୍ଗକୁ ମିଶିକି ଆସିବ। ଏହା ଶୁଣିଲା ପରେ ଦୁଇଟା ଯାକ ଯେଉଁ ଶିଷ୍ୟ ଥିଲେ ସେମାନେ ରାଜି ହେଇଗଲେ। ଆଉ ତାପରେ ଗୁରୁ ସେ ଦୁଇଟି ଶିଷ୍ୟଙ୍କୁ ଦୁଇଟି ବସ୍ତା ଆଣିକି ଦେଲେ ଆଉ ପଚାରିଲେ, ତମ ଦୁଇ ଜଣ ଭିତରେ ଏଇ ଦୁଇଟି ବସ୍ତା ଭିତରୁ କିଏ କେଉଁ ବସ୍ତା ନେବାକୁ ଚାହୁଁଛନ୍ତି? ତ ସେତେବେଳେ ଯେଉଁ ଦୁଇଟି ଶିଷ୍ୟ ଭିତରେ ଯିଏକି ବହୁତ ଚାଲାକ ଥିଲା, ସେ ସାଙ୍ଗେ ସାଙ୍ଗେ ସେ ଖାଲି ବସ୍ତାଟାକୁ ଧରି ପକେଇଲା ଆଉ ଏହା ଭାବିଲା ଯେ ଯଦି ମୁଁ ଖାଲି ବସ୍ତାଟାକୁ ନେଇଯାଏ ତେବେ ମୋତେ ପାହାଡ଼ର ଉପରେ ଯେଉଁ ଚଢ଼ିବା ପାଇଁ ବହୁତ ସୁବିଧା ହେବ। ଏହା ଭାବିକି ସେ ଗୁରୁଙ୍କୁ କହିଲା, ମୁଁ ଏ ଖାଲି ବସ୍ତାକୁ ନେଇଯିବି। ତ ଅନ୍ୟ ଜଣେ ଯେଉଁ ଶିଷ୍ୟ ଥିଲା ସିଏ କହିଲା, ଗୁରୁଜୀ, ମୁଁ ଏଇ ଭରି ହେଇଥିବା ବସ୍ତାଟିକୁ ନେଇକି ଚାଲିଯିବି। ଏହା ଶୁଣିଲା ପରେ ଗୁରୁଜୀ କହିଲେ, ଯେଉଁ ଭରି ହେଇଥିବା ବସ୍ତାଟି ଅଛି ସେଥିରେ କିଛି ଖାଦ୍ୟ ପଦାର୍ଥ ଅଛି, ଆଉ ତୁ ରାସ୍ତାରେ ଗଲାବେଳକୁ ଯଦି କେହି ଭୋକିଲା ଲୋକ ଦେଖାଗଲା ଯାହାକୁ କି ଖାଦ୍ୟର ଆବଶ୍ୟକତା ଅଛି, ତ ସେମାନଙ୍କ ମଧ୍ୟରେ ଏଇ ଖାଦ୍ୟ ପଦାର୍ଥକୁ ବାଣ୍ଟି ବାଣ୍ଟି ଚାଲିଯିବୁ। ଆଉ ଯେଉଁ ଅନ୍ୟ ଶିଷ୍ୟଟି ଥିଲା ଯିଏକି ଖାଲି ବସ୍ତା ଧରିଥିଲା, ତାକୁ ଗୁରୁଜୀ ଏହା କହିଲେ, ତୁ ରାସ୍ତାରେ ଗଲାବେଳକୁ ଯଦି କିଛି ମୂଲ୍ୟବାନ ସାମାନ ଦେଖାଗଲା, କେଉଁଠି ଯଦି ମିଳିଲା, ତେବେ ଏଇ ବସ୍ତାରେ ସେ ମୂଲ୍ୟବାନ ସାମାନକୁ ଧରିକି ତୁ ଆସିଯିବୁ। ଏହା ଶୁଣିଲା ପରେ ଦୁଇଟି ଯାକ ଶିଷ୍ୟ ଗୁରୁଙ୍କର ଆଦେଶ ମାନିଲେ। ମାନିବା ପରେ ସେମାନେ ତାଙ୍କର ଯାତ୍ରା ଆରମ୍ଭ କଲେ। ରାସ୍ତାରେ ଯେତେବେଳେ ଯାଉଥିଲେ ସେତେବେଳେ ଏଇ ଯିଏ ଖାଲି ବସ୍ତା ଧରିଥିଲା ଶିଷ୍ୟଟି, ତାକୁ ଦେଖାଗଲା ଯେ ରାସ୍ତାରେ ବହୁତ ସାରା ତମ୍ବାର ମୁଦ୍ରା ପଡ଼ିଛି। ଏହା ଦେଖିକି ଶିଷ୍ୟଟି ବହୁତ ଖୁସି ହେଇଗଲା ଓ ସାଙ୍ଗେ ସାଙ୍ଗେ ସେଇ ସବୁ ତମ୍ବା ମୁଦ୍ରା ଗୁଡ଼ିକ ସେଇ ବସ୍ତାରେ ଭରି କରିବାରେ ଲାଗିଲେ, କାରଣ ଗୁରୁ ତାକୁ କହିଛନ୍ତି ଯେ କିଛି ମୂଲ୍ୟବାନ ସାମାନ ଯଦି ତୁ ରାସ୍ତାରେ ଦେଖିବୁ ତେବେ ତୁ ତାକୁ ବସ୍ତାରେ ଭରି କରିକି ଆଣିବୁ। ଏମିତି ଆଉ କିଛି ଦୂର ଚାଲିଲା ପରେ ସେଇ ରାସ୍ତାରେ କିଛି ଭୋକିଲା ଲୋକ ଦେଖାଗଲେ। ଯେଉଁ ଭୋକିଲା ଲୋକମାନଙ୍କୁ ଏଇ ଯେଉଁ ଶିଷ୍ୟଟି ଯାହା ପାଖରେ କି ଯେଉଁ ଭରି ହେଇକି ଥିଲା ବସ୍ତାଟି, ସିଏ ଦେଖିଲା ପରେ ସେ ଭାବିଲା ଯେ ଏମାନଙ୍କୁ ଖାଦ୍ୟର ଆବଶ୍ୟକ ଅଛି। ସେଥିପାଇଁ ସେ ତାର ସେ ବସ୍ତାରୁ କିଛି ଖାଦ୍ୟ କାଢ଼ିକି ସେଇ ଭୋକିଲା ଲୋକଙ୍କ ଭିତରେ ବାଣ୍ଟିବାରେ ଲାଗିଲା। ଆଉ ଥରେ ପୁଣି ଥରେ ଦୁଇ ଜଣ ଯାକ ଆଗକୁ ଯେତେବେଳେ ରାସ୍ତା ଅତିକ୍ରମ କରୁଥିଲେ, ସେତେବେଳେ ଏଇ ଯେଉଁ ଶିଷ୍ୟଟି ଥିଲା ଯାହା ପାଖରେ କି ତମ୍ବାର ମୁଦ୍ରା ରହିଥିଲା, ସିଏ ପୁଣି ଥରେ ଦେଖିବାକୁ ପାଇଲା ଯେ ରାସ୍ତାରେ ବହୁତ ସାରା ରୂପାର ମୁଦ୍ରା ଗୁଡ଼ିକ ପଡ଼ିଛି। ତାହା ଦେଖିକି ତା ମନରେ ବହୁତ ଲୋଭ ବଢ଼ିଗଲା ଆଉ ସେ ଏହା ଭାବିଲା ଯେ ଗୁରୁ ତ କହିଛନ୍ତି ମୂଲ୍ୟବାନ ସାମାନ ଯଦି ଅଛି ବୋଲି ତାକୁ ଭରି କରିବୁ ବୋଲି। ତ ସାଙ୍ଗେ ସାଙ୍ଗେ ସେଇ ଯେଉଁ ରୂପାର ମୁଦ୍ରା ଯେଉଁ ଥିଲା ସବୁଯାକ ତାର ବସ୍ତାରେ ଭରି କରିଦେଲା। ଏମିତିକି ସେ ବସ୍ତାଟି ଅଧାରୁ ଅଧିକ ଭରି ହେଇଗଲା ଆଉ ବହୁତ ଓଜନ ବି ହେଇଗଲା। ସେତେବେଳେ ସେ ମନରେ ଏହା ଭାବିଲା ଯେ ମୁଁ ଟେକି ତ ପାରୁନି, କିନ୍ତୁ ମୁଁ ଚେଷ୍ଟା କରିବି କେମିତି ହେଲେ ବି ନେଇଯିବାକୁ, କାରଣ ଯେତେବେଳେ ମୁଁ ରିଟର୍ଣ୍ଣ ହେବି ସେତେବେଳେ ମୁଁ ଆଉ ଗୁରୁଙ୍କ ପାଖକୁ ଯିବିନି, ମୁଁ ଏଇସବୁ ଧରିକି ମୁଁ ମୋ ଘରକୁ ଚାଲିଯିବି ଆଉ ତାପରେ ମୋ ଜୀବନ ବହୁତ ସୁନ୍ଦରରେ ବିତିବ। ଏହା ଭାବିକି ସେ ସବୁ ରୂପା ମୁଦ୍ରା ଗୁଡ଼ିକୁ ସେଇ ବେଗ୍ରେ ଭର୍ତ୍ତି କରିବାରେ ଲାଗିଲା। ଏମିତି ଆଗକୁ ଆଗକୁ ପୁଣି ଥରେ ଗଲାବେଳକୁ ଆଉ କିଛି ଭୋକିଲା ଲୋକ ସେଇ ଯେଉଁ ପିଲାଟି ଥିଲା ଯାହା ପାଖରେ କି ଯେଉଁ ଶିଷ୍ୟଟି ପାଖରେ କି ଖାଦ୍ୟ ପଦାର୍ଥ ଥିଲା, ସେ ପୁଣି ଥରେ ଦେଖିବାକୁ ପାଇଲା କିଛି ଭୋକିଲା ଲୋକଙ୍କୁ। ସିଏ କ'ଣ କଲା, ରାସ୍ତାରେ ପୁଣି ଥରେ ସେଇ ଯେଉଁ ଖାଦ୍ୟ ପଦାର୍ଥକୁ ସେ ବାଣ୍ଟିବାରେ ଲାଗିଲା। ଏମିତି ବାଣ୍ଟୁ ବାଣ୍ଟୁ ତାର ଯେଉଁ ବସ୍ତା ଥିଲା ପୁରା ଅଧାରୁ ଅଧିକ ଖାଲି ହେବାରେ ଲାଗିଲାଣି। ଏମିତି ଆଗକୁ ଯାଉ ଯାଉ ପୁଣି ଥରେ କିଛି ସୁନାର ମୁଦ୍ରା ଦେଖାଗଲା। ଏହା ଦେଖିକି ସେ ଯେଉଁ ଶିଷ୍ୟଟି ଥିଲା ଯାହା ପାଖରେ କି ତମ୍ବା ଆଉ ରୂପାର ମୁଦ୍ରା ଭରି ହେଇଥିବା ବ୍ୟାଗ୍ଟି ଥିଲା ଆଉ ଅଳ୍ପ କିଛି ଜାଗା ଥିଲା, ସେଇ ଅଳ୍ପ ଜାଗାକୁ ବି ଏଇ ପିଲା କ'ଣ କଲା, ଏଇ ଯେଉଁ ଶିଷ୍ୟଟି ସେଟାକୁ ଭରି କରିବାରେ ଲାଗିଲା। ଭରି କରିକି ତାକୁ ଭୋଇ ପାରୁନଥିଲା, କିନ୍ତୁ ତାକୁ ଏମିତି ହିଁ କଷ୍ଟେ ମଷ୍ଟେ ତାକୁ ଧରିକି ସେ ଆଗକୁ ବଢ଼ିବାରେ ଲାଗିଲା। ଆଉ କିଛି ରାସ୍ତା ଗଲାବେଳକୁ ଆଉ କିଛି ଭୋକିଲା ଲୋକ ଦେଖାଗଲେ, ଆଉ କିଛି ଲୋକଙ୍କୁ ଯାହାଙ୍କୁ ଖାଦ୍ୟର ଆବଶ୍ୟକତା ଥିଲା ସେମାନେ ଦେଖାଗଲେ। ତ ଏଇ ଯେଉଁ ଦ୍ୱିତୀୟ ଶିଷ୍ୟଟି ଥିଲା ଯାହା ପାଖରେ କି ଆଉ ଅଳ୍ପ କିଛି ଖାଦ୍ୟ ପଦାର୍ଥ ଥିଲା, ସିଏ ତାର ସବୁ କିଛି ଖାଦ୍ୟ ପଦାର୍ଥ ସେମାନଙ୍କ ଭିତରେ ବାଣ୍ଟି ଦେଲା ଆଉ ତାପରେ ତାର ଯେଉଁ ବସ୍ତା ଥିଲା ପୁରା ଖାଲି ହେଇଗଲା। ତାପରେ ଏଇ ଶିଷ୍ୟଟି ସେଇ ପାହାଡ଼ ଉପରକୁ ଚଢ଼ିବାରେ ଲାଗିଲା ଆଉ ଚଢ଼ିକି ଯାଇକି ତାଙ୍କର ଯେଉଁ ଗୁରୁଙ୍କର ଯେଉଁ ସାଙ୍ଗ ଥିଲେ ତାଙ୍କ ସହିତ ମିଶିକି ସେ ଫେରି ଆସିଲା। ଯେତେବେଳେ ସେ ଫେରି ଆସିଲା, ରାସ୍ତାରେ ଦେଖିଲା ଏଇ ଯେଉଁ ଦ୍ୱିତୀୟ ଶିଷ୍ୟଟି ଥିଲା ସିଏ ସେଇ ଯେଉଁ ବସ୍ତାକୁ ଆଉ ତାକୁ ଉଠେଇ ପାରିନି, ଆଉ ନ ଉଠେଇକି ସେ ସେଠାରେ ମୂର୍ଚ୍ଛା ହେଇକି ପଡ଼ିଥିଲା। ତାପରେ ଏଇ ଯେଉଁ ଶିଷ୍ୟଟି ଥିଲା ସେ ସେଇ ଶିଷ୍ୟକୁ ଉଠେଇକି ତାକୁ ଗୁରୁକୁଳ ଆଶ୍ରମକୁ ଧରିକି ଆସିଲା। ମାନେ କାହାଣୀଟି ବହୁତ ଛୋଟଟେ, କିନ୍ତୁ ଆମକୁ ଏହା ଶିଖଉଛି ଯେ ଆମ ଜୀବନ ବି ଏଇ ଖାଲି ବସ୍ତା ଆଉ ଭର୍ତ୍ତି ବସ୍ତା ପରି। ଆମେ ଯେତେ ଅନ୍ୟ ପାଇଁ ଖୁସି ଆଣିବାକୁ ଚେଷ୍ଟା କରିବା, ଅନ୍ୟକୁ ଖୁସି ଦେବା ପାଇଁ ଚେଷ୍ଟା କରିବା, ଅନ୍ୟ ପାଖରେ ଖୁସି ବାଣ୍ଟିବା ପାଇଁ ଚେଷ୍ଟା କରିବା, ଆମ ଜୀବନ ବି ସେତେ ସୁଖମୟ ହେଇଯିବ ଆଉ ଖୁସିରେ ବିତିବ। ଆମ ମନ ବି ସେତେ ହାଲକା ହେଇଯିବ, ଆମ ମନ ବି ସେତେ ଖାଲି ହେଇଯିବ। କିନ୍ତୁ ଯଦି ଆମେ ଖରାପ କର୍ମ କରିବା, ଆମେ ଯଦି ଏଇ ଲୋଭ ମୋହ ମାୟା ଏ ଲାଳସାରେ ଯଦି ପରିପୂର୍ଣ୍ଣ ହେଇଯିବା, ଏଇସବୁ ବିକାର ଗୁଡ଼ିକ ଯଦି ଆମ ମନରେ ଆସିଲା ବା ଆମେ କିଛି କୁକର୍ମ କରିବା, ଖରାପ କର୍ମ କରିବା, ତେବେ ଆମ ଜୀବନ ବି ଅନ୍ଧାର ଭିତରକୁ ଗତି କରିବ। ଆମ ଜୀବନ ବି, ଆମ ମନ ବି ଭାରି ଭାରି ହେଇଯିବ। ଆମେ କେଉଁଠି ବି ଶାନ୍ତିରେ ବଞ୍ଚିପାରିବାନି। ସେଥିପାଇଁ ସାଙ୍ଗମାନେ, ଯେକୌଣସି କର୍ମ କରିବା ପୂର୍ବରୁ ଗୋଟେ ଥର ଏହା ଭାବନ୍ତୁ ଯେ ତାହା ଠିକ୍ ଅଟେ ନା ଭୁଲ ଅଟେ। ଆଉ ଯଦି କାହାଣୀଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବେନି। Thank you so much for watching the video.